ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅଞ୍ଚଳରେ ଦିନକୁ ଦିନ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ବେଳେ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ବିରୋଧ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବଡ଼ସାହି ଥାନା ଅଧୀନସ୍ଥ ସାକୁଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 3 ଦିନ ତଳେ କମ୍ପ୍ୟୁଟର ସାମଗ୍ରୀ ସହିତ ଇନଭର୍ଟର ଚୋରି ହୋଇଥିବା ଡାକ୍ତର ପୁଲିସ ନିକଟରେ ଅଭିଯୋଗ କରିବା ପରେ ସନ୍ଧାନୀ କୁକୁର ସହାୟତାରେ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ଆଉ ସେହି ସନ୍ଧାନୀ କୁକୁର ଉକ୍ତ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଘରେ ଯାଇ ପହଞ୍ଚିଥିଲା। ହେଲେ ୟାରି ଭିତରେ 3 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ କିନ୍ତୁ ଖାଲି। ତେଣୁ ପୁଲିସର ଏପରି ନିଷ୍କ୍ରିୟତାକୁ ଦେଖି ଅଞ୍ଚଳବାସୀମାନେ ଆଜି ସାକୁଆ ଡାକ୍ତରଖାନା ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ଖବର ପାଇ ବଡ଼ସାହି ପୁଲିସ ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ଯଥାଶୀଘ୍ର ଚୋରକୁ ଧରାଯିବ ବୋଲି କହିବା ପରେ ଉତ୍ତ୍ୟକ୍ତ ଲୋକମାନେ ଶାନ୍ତ ପଡ଼ିଥିଲେ। ହେଲେ ଯଥାଶୀଘ୍ର ଯଦି ଏହାର ସମାଧାନ କରାନଯାଏ, ତାହେଲେ ଅଞ୍ଚଳବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପୁଲିସକୁ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଏପ୍ରିଲ ମାସ 12 ତାରିଖ ରାତି 1 ସମୟରେ ସେହି ଅଞ୍ଚଳରେ ଥିବା ବାବା ଇଲେକ୍ଟ୍ରିକ୍ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିଲା, ଯାହାର ସିସିଟିଭି ଫୁଟେଜ ପୁଲିସ ପାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିନ୍ତୁ ପୁଲିସ ଚୋର ଧରିବାରେ ବିଫଳ ହୋଇଛି। ଯାହାକୁ ନେଇ ବଡ଼ସାହି ପୁଲିସର ଏହିପରି କାର୍ଯ୍ୟକୁ ଦେଖି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଗତ ରବିବାର ଦିନ ଏଇ ସାକୁଆ ହସ୍ପିଟାଲରେ ଚୋରି ହେଲା। କମ୍ପ୍ୟୁଟର, ଲ୍ୟାପଟପ୍, ଯାହା ଯାହା ସବୁ ଜିନିଷ ଥିଲା ଚୋରି ହେଲା। ଚୋରି ହେଲା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ସେମାନେ ଥାନାରେ ଗୋଟେ ଏଫଆଇଆର୍ ଦେଲେ। ବଡ଼ସାହି ଥାନା ପୋଲିସ ଏବଂ ସନ୍ଧାନୀ କୁକୁର ଆସିକି ନିର୍ଦ୍ଦିଷ୍ଟ ଜଣକା ଘରେ ପଶିଲେ। ତାଙ୍କ ବେଡରୁମ୍ ଏବଂ ତିନିଟା ରୁମ୍ରେ ପଶିକି କୁକୁର ବାହାରିକି ବାହାରେ ଠିଆ ହେଲା। ଯେଉଁ ଲୋକ ଘରେ ପଶିଲେ ସିଏ ହେଲା ହେମନ୍ତ ବାରିକ। ସିଏ ମାଣତ୍ରୀ କଲେଜରେ ଲାଇବ୍ରେରିଆନ୍ ଅଛନ୍ତି ଏବଂ ଏଠି ପଞ୍ଚାୟତରେ ଠିକାଦାରୀ କରନ୍ତି। ସିଏ ରାଜନୀତି କରନ୍ତି। ତାଙ୍କୁ ଏ ଅଞ୍ଚଳର ପଞ୍ଚାୟତର ଲୋକଙ୍କର ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ତାଙ୍କର ପୁଞ୍ଜିଭୂତ ରାଗ ଥିଲା। ସେ ଲୋକ କୁଆଡ଼େ ଗୋଟେ ଜଣେ ଖରାପ ଲୋକ ବୋଲି ଲୋକଙ୍କର ଯେଉଁ ଧାରଣା ଥିଲା, ଏବେ ସନ୍ଧାନୀ କୁକୁର ତାଙ୍କ ଘରେ ପଶିଲା ବେଳକୁ ସେ ଡାକ୍ତରଖାନାରେ ଚୋରି କରିଛନ୍ତି ବୋଲି ଲୋକଙ୍କର ଗୋଟେ ଧାରଣା ଦୃଢ଼ୀଭୂତ ହେଲା ଏବଂ ଆଗରୁ ମଧ୍ୟ ଦୁଇଥର ଏ ଡାକ୍ତରଖାନା ଚୋରି ହେଇଛି। ରବିବାର ପାଖରୁ ଆଜି ବୁଧବାର ଭିତରେ ପୋଲିସର କିଛି ସଫଳତା ଯେତେବେଳେ ଲୋକ ପାଇପାରିଲେ ନାହିଁ, ତେଣୁ ଆଜି ଏ ଡାକ୍ତରଖାନା ସାମ୍ନାରେ ଏ ପଞ୍ଚାୟତର ସହସ୍ରାଧିକ ଲୋକ ଆସିକି ପହଞ୍ଚିଲେ। ଆମେ ମଧ୍ୟ ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କ ସହିତ ଆଲୋଚନା କରିକି
ପ୍ରମୁଖ ଦାବି କ'ଣ ଅଛି?
ଆଲୋଚନା କଲୁ। ପୋଲିସକୁ ମଧ୍ୟ ଆମେ ବଡ଼ସାହି ଆଇଆଇସିକୁ ମଧ୍ୟ ମୁଁ ନିଜେ ସୋମବାର ଦିନ ରାତି ଫୋନ୍ କରି ପଚାରିଥିଲି। ସେ କହିଲେ, ହଉ, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଏସ୍ପିଙ୍କୁ ମଧ୍ୟ ଆଜି କୁହାହେଇଛି, ଏସଡିପିକୁ କୁହାହେଇଛି ଏବଂ ଆମର ଏ ଅଞ୍ଚଳବାସୀଙ୍କର ଡିମାଣ୍ଡ, ଯାହା ଘରେ କୁକୁର ପଶିଥିଲା ସେ ହେମନ୍ତ ବାରିକ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯାହା ଜିନିଷ ସବୁ ଏଠୁ ଚୋରି ହେଇଛି ତାକୁ ଉଦ୍ଧାର କରାଯାଉ। ଏଇଟା ହେଉଛି ପବ୍ଲିକର ଗ୍ରିଭେନ୍ସ। ତେଣୁ ମୋର ମଧ୍ୟ ମତ ଯେ ନିଶ୍ଚିତ ଭାବରେ ଯଥାଶୀଘ୍ର ପୋଲିସ ତା କାମ କରିବ। ଆଜି ଆଇଆଇସି ଆସିକି ପୁଣି ପ୍ରତିଶ୍ରୁତି ଦେଇକି ଗଲେ। ମୋତେ କହିଲେ, ମୋତେ ଗୋଟେ ଦିନ ସମୟ ଦିଆଯାଉ। ଗୋଟେ ଦିନ ସମୟ ଦେଲେ ମୁଁ ତାକୁ ଇନଭେଷ୍ଟିଗେସନ୍ କରିକି ମୁଁ ଦୋଷୀକୁ ବାହାର କରିବି। ତେଣୁ ଯେହେତୁ ଗୋଟେ ଦିନ ସେ ଟାଇମ୍ ନେଲେ, ତେଣୁ ଲୋକ ମଧ୍ୟ ସନ୍ତୁଷ୍ଟ ହେଇଛନ୍ତି। ଯଦି
ଆଚ୍ଛା। ଛାଡ଼, ଧରୁଛି। ଏ ମୋବାଇଲରେ ଆହୁରି କ୍ଲିୟର ଆସୁଛି ଟିକେ। ଆଡ଼େ ଉପରକୁ କର।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।